ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାୟ 180 ଦେଶ ଉପରେ ଲାଗୁ କରିଥିବା ପାରସ୍ପରିକ ଟାରିଫ ଆଜିଠାରୁ କାର୍ଯ୍ୟକାରୀ ହେଉଛି। ଭାରତ ଉପରେ ଲାଗୁ ହୋଇଥିବା 26% ଟାରିଫ ସକାଳ 9ଟା 31ରେ କାର୍ଯ୍ୟକାରୀ ହୋଇଛି। ଭାରତ ଉପରେ ଲାଗୁ ହୋଇଥିବା ଏହି ଟାରିଫ ପରେ ଆଜିଠାରୁ ଆମେରିକାରେ ରପ୍ତାନୀ ହେଉଥିବା ପ୍ରତ୍ୟେକ ଭାରତୀୟ ସାମଗ୍ରୀ ଉପରେ 26% ଟାରିଫ ଲାଗୁ ହେବ। ଏଥିସହ କୁହାଯାଉଛି ଯେ ଏ ଶୁଳ୍କ ଭାରତ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଆମେରିକାରେ ଭାରତୀୟ ସାମଗ୍ରୀ ଉପରେ 26% ଟାରିଫ ଲାଗୁ କରିବା ଦ୍ୱାରା ସେହି ସାମଗ୍ରୀର ମୂଲ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏଥିସହ ଜାଣି ରଖନ୍ତୁ ଯେ ଭାରତର ପ୍ରମୁଖ ରପ୍ତାନୀ କ୍ଷେତ୍ରଗୁଡ଼ିକ ହେଉଛି ଇଲେକ୍ଟ୍ରୋନିକ୍ସ, ମଣି ଏବଂ ଅଳଙ୍କାର, ଅଟୋମୋବାଇଲ ଏବଂ ଟେକ୍ସଟାଇଲ। ଟ୍ରମ୍ପଙ୍କ ପାରସ୍ପରିକ ଟାରିଫ ଔଷଧ ଉପରେ ସବୁଠୁ ଅଧିକ ପ୍ରଭାବ ପକାଇବ। ଭାରତରୁ ଆମେରିକାକୁ ଶସ୍ତା ଔଷଧ ଯାଏ। ଆମେରିକା ଭାରତରୁ 12 ମିଲିୟନ ଡଲାରରୁ ଅଧିକ ମୂଲ୍ୟର ଔଷଧ ଏବଂ ଫାର୍ମା ପ୍ରଡକ୍ଟ ଆମଦାନୀ କରେ। 2023-24 ମସିହାରେ ଆମେରିକା ସହିତ ଭାରତର ଟ୍ରେଡ୍ ସରପ୍ଲସ୍ 35.32 ବିଲିୟନ ଥିଲା। ଟାରିଫ ଦ୍ୱାରା ଏହି ସରପ୍ଲସ୍ କମ୍ ହୋଇଯାଇପାରେ। ବାଣିଜ୍ୟ ମନ୍ତ୍ରାଳୟ ଅନୁସାରେ ଭାରତର ରପ୍ତାନୀ 73.7 ବିଲିୟନ ଡଲାରର ହୋଇଥିବା ବେଳେ ଆମେରିକାରୁ ଆମଦାନୀ 39.1 ବିଲିୟନ ଡଲାର ହୋଇଛି। ହେଲେ ଆମେରିକୀୟ ସରକାରଙ୍କ ସଂଖ୍ୟା ଏଥିରୁ ଭିନ୍ନ। ଆମେରିକା ଏହା ଦର୍ଶାଉଛି ଯେ ଭାରତର ରପ୍ତାନୀ 91.2 ବିଲିୟନ ଡଲାର ଏବଂ ଆମଦାନୀ 34.3 ବିଲିୟନ ଡଲାର ରହିଛି। ଆମେରିକା ସହିତ କାରବାର କରିବା ଭାରତ ପାଇଁ ଏକ ଲାଭଦାୟକ ଚୁକ୍ତି ହୋଇଛି, କାରଣ ଏହାର ଆମଦାନୀ କମ୍ ଏବଂ ରପ୍ତାନୀ ଅଧିକ। ଏଥିସହ ଟାରିଫ ଦ୍ୱାରା ଏକ୍ସପୋର୍ଟ କମ୍ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟରେ ବନ୍ଧୁତା ରହିଛି। ଦୁହେଁ ପରସ୍ପରକୁ ଭଲ ବନ୍ଧୁ ବୋଲି ମଧ୍ୟ ଡାକୁଛନ୍ତି। ହାଉଡି ମୋଦି ଏବଂ ନମସ୍ତେ ଟ୍ରମ୍ପ ରାଲିକୁ ମଧ୍ୟ ଏହାର ବଳିଷ୍ଠ ଉଦାହରଣ ଭାବରେ ବିବେଚନା କରାଯାଏ। କିନ୍ତୁ ଟ୍ରମ୍ପ ଅନେକ ଥର ଭାରତକୁ ଶୁଳ୍କ ରାଜା ବୋଲି କହିଛନ୍ତି। ଟ୍ରମ୍ପ କହିଥିଲେ ଯେ ଭାରତ ବହୁତ ଅଧିକ ଟାରିଫ ଲଗାଇଥାଏ ଏବଂ ଏହା ବହୁତ ନିଷ୍ଠୁର। ଏପରି ପରିସ୍ଥିତିରେ ଟ୍ରମ୍ପ ଭାରତ ଉପରେ 26% ପାରସ୍ପରିକ ଶୁଳ୍କ ଲାଗୁ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।